ନାହାନ୍ତି ଭେଟେରାନ ଅଭିନେତା ମନୋଜ କୁମାର। 87 ବର୍ଷ ବୟସରେ ମୁମ୍ବାଇ କୋକିଲାବେନ ହସ୍ପିଟାଲରେ ଦେହାନ୍ତ। ଅନେକ ହିନ୍ଦୀ ଫିଲ୍ମରେ ଛାଡ଼ିଛନ୍ତି ଅଭିନୟର ଛାପ। ମିଳିଥିଲା ପଦ୍ମଶ୍ରୀ ସମ୍ମାନ, ନ୍ୟାସନାଲ ଆୱାର୍ଡ ସହିତ ଦାଦାସାହେବ ଫାଲକେ ସମ୍ମାନରେ ହୋଇଥିଲେ ସମ୍ମାନିତ। ଲୋକସଭା ପରେ ରାଜ୍ୟସଭାରେ ସଂଶୋଧିତ ୱାକଫ ବିଲ୍ ପାସ୍। 12 ଘଣ୍ଟା ଅଧିକ ସମୟ ମାରାଥନ ବିତର୍କ ସହିତ ବିଳମ୍ବିତ ରାତି 2:30ରେ ପାରିତ ହେଲା ବିଲ୍। ସପକ୍ଷରେ 128 ଏବଂ ବିପକ୍ଷରେ ପଡ଼ିଲା 95 ଭୋଟ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ହେବ ପରିଣତ। ରାଜ୍ୟସଭାରେ ୱାକଫ ବିଲ୍କୁ ସମର୍ଥନ କଲା କି ବିଜେଡି? ସପକ୍ଷରେ ଭୋଟ ଦେଲେ ସାଂସଦ ସସ୍ମିତ ପାତ୍ର। ବିଲ୍କୁ ସମର୍ଥନ କରି ଭୋଟ ଦେଇଥିବା ସ୍ପଷ୍ଟ କଲେ। ଏକଜୁଟ ଅଛୁ, 100% ବିଲ୍ ବିରୋଧରେ ଭୋଟ ଦେବୁ କହିଥିଲେ ସାଂସଦ ମୁନା ଖାଁ। ଭୁବନେଶ୍ୱରରେ ଡବଲ ଏନକାଉଣ୍ଟର। ବଡ଼ଗଡ଼ ଥାନା ଅଞ୍ଚଳରେ ଗୁଳି ଖାଇଲେ ଦୁଇ ଲୁଟେରା। ବିହାରର କୁଖ୍ୟାତ ଲୁଟେରା ସୋନୁ ଯାଦବ, ମନୀଷ ଯାଦବ ଆହତ। ଏସ୍ସିବି ସ୍ଥାନାନ୍ତର। ଉଭୟଙ୍କର ନାଁରେ ରହିଛି 15ରୁ ଅଧିକ ଛିନତାଇ ମାମଲା। ବିଶୃଙ୍ଖଳିତ ସେବାୟତଙ୍କୁ ବାଟକୁ ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ପଦକ୍ଷେପ। ପ୍ରଥମ ଥର ପାଇଁ ଆଜିଠୁ 2 ଦିନିଆ ପ୍ରଶିକ୍ଷଣ ଶିବିର। ତାଲିମ ଦେବ ଶ୍ରୀମନ୍ଦିର ପ୍ରଶାସନ। ଫୋକସରେ ଉତ୍ତମ ବ୍ୟବହାର ଓ ଦକ୍ଷିଣା, ସେବକ ଏବଂ ଶ୍ରଦ୍ଧାଳୁଙ୍କ ସ୍ୱାଗତ। ବିଡିଏ ଅଧୀନକୁ ଆସିବ ଆଉ 143 ରାଜସ୍ୱ ଗାଁ। ବିଡିଏ ଅଥରିଟି ବୈଠକରେ ମିଳିଲା ଅନୁମୋଦନ। ବିଏମ୍ସି, ଖୋର୍ଦ୍ଧା, ଜଟଣୀ ସହିତ ପିପିଲି ଏନ୍ଏସି ଆଖପାଖ ଅଞ୍ଚଳ ହେବ ସାମିଲ। 569ରୁ 712କୁ ବୃଦ୍ଧି ପାଇବ ବିଡିଏ ରାଜସ୍ୱ ଗ୍ରାମ। ବିଚାର ପାଇଁ ରାଜ୍ୟ ସରକାରଙ୍କୁ ପଠାଯିବ ପ୍ରସ୍ତାବ। ଆରମ୍ଭ ହେଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବିଳମ୍ବିତ ରାତିରେ ବାପ ଘରକୁ ଆସି ଅସ୍ଥାୟୀ ମଣ୍ଡପରେ ବିରାଜିଲେ ମା। ସାରା ବ୍ରହ୍ମପୁରରେ ଆଧ୍ୟାତ୍ମିକ ଏବଂ ଉତ୍ସବମୁଖର ପରିବେଶ। ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରି କୃତାର୍ଥ ଭକ୍ତ।